ଖୋର୍ଦ୍ଧା ଜିଲ୍ଲା ପୁବୁସାଇ ଧାନ ମଣ୍ଡିର ଅବ୍ୟବସ୍ଥା, ସେବା ସମବାୟର ସେକ୍ରେଟାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ଚାଷୀ। 351 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିଛନ୍ତି। କୋଟା ଅନୁସାରେ 9036 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଚାଷୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ମଣ୍ଡିରେ ଧାନ ବିକ୍ରି ବେଳେ ବହୁ ଅବ୍ୟବସ୍ଥା ସମ୍ମୁଖୀନ ହୋଇଛନ୍ତି। ଅଭିଯୋଗ ଆଧାର କରି ଖୋର୍ଦ୍ଧା ସହକାରୀ ନିବନ୍ଧକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସେକ୍ରେଟାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୁବୁସାଇ ସଭାପତିଙ୍କୁ ନୋଟିସ୍ କରିଛନ୍ତି। ମଣ୍ଡିରେ ଧାନ ଚାଷୀମାନେ ନିୟମ ଅନୁଯାୟୀ ଦେଇଛନ୍ତି। ସେକ୍ରେଟାରୀଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ଅଭିଯୋଗ ହୋଇଛି। ସହକାରୀ ନିବନ୍ଧକଙ୍କ ନୋଟିସ୍କୁ ନେଇ ଆମ କମିଟିର ସମସ୍ତ ସଦସ୍ୟ ବୈଠକରେ ତର୍ଜମା କରିଛୁ। ଖୁବ୍ ଶୀଘ୍ର ସହକାରୀ ନିବନ୍ଧକଙ୍କୁ ଏ ବାବଦରେ ଉତ୍ତର ରଖିବୁ। ସେପଟେ ପୁବୁସାଇ ସେବା ସମବାୟ ସମିତିର ସେକ୍ରେଟାରୀ କହିଛନ୍ତି, ଘଟଣାରେ ମୋର କିଛି ଭୁଲ ନାହିଁ।
ମୂଲ୍ୟ ଠିକରେ ଧାନ ନେଇଛନ୍ତି, କିଛି ଅସୁବିଧା ନାହିଁ। ଯେତିକି ଆମର ଖାତାରେ ହେଇଥିଲା ସେତିକି ଦିଆ ହେଇଯାଇଛି, ଆଉ ଅସୁବିଧା କିଛି ହେଇନି। ମାନେ ଠିକରେ ଚାଲିଛି।
ARCS ସେ ତାଙ୍କର ସହଯୋଗୀମାନଙ୍କୁ ନେଇକି ଆସିକି ଆମର ଏଠି ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି ରିପୋର୍ଟ ଆମ ପାଖକୁ ପଠେଇଥିଲେ। ସେଥିରେ ଲେଖା ଥିଲା, ଧରନ୍ତୁ 4-5ଟା ପଏଣ୍ଟ, ସେଗୁଡ଼ା ମୁଁ କିଛି ବର୍ଣ୍ଣନା କରିପାରୁନି। ସେଗୁଡ଼ା କିଛି ସେଟା ଭିତ୍ତିହୀନ, ସେଟା କିଛି ନୁହଁ।
ଧାନ ବିକ୍ରି ବାବଦରେ ଲୋକ ଅଭିଯୋଗ କରିଥିଲେ, ସେଟା ଆଜ୍ଞା ଭିତ୍ତିହୀନ, ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଆଉ ଏହାପରେ ARCS ଆସିକି ତର୍ଜମା କରିଛନ୍ତି, ତର୍ଜମା କରିକି ଆମର କମିଟିକି ସଭାପତିକି ଲେଖିକି ଦେଇଛନ୍ତି। ତାପରେ ଷ୍ଟେଟମେଣ୍ଟ ଦେଲା ପରେ ଯାହା ଅବସ୍ଥା।